ଅମାନିଆ ବର୍ଷାଟି ଭାରି ଜିଦ୍ କରେ, ଅବେଳାରେ ଲୁହ ପରି ଟିପ୍ ଟିପ୍ ଝରେ। ଗୁମସୁମ ରହେ କେବେ ବାଦଲ ଭିତରେ, ରିମଝିମ୍ ଝରେ କେବେ ପାହାଡ଼ ଉପରେ। ବର୍ଷା ନାଁଟି ତାର ବର୍ଷା। ତାର ରୂପ ଦେଖିବାକୁ ସବୁଜ ରଙ୍ଗର। କେଉଁ ମଣିଷର ନାଁ ନୁହେଁ ମ, ଏ ତ ପ୍ରକୃତିର ଛଅ ଋତୁ ମଧ୍ୟରୁ ଗୋଟେ ବର୍ଷା ଋତୁ। ଏ ଋତୁ ମଧ୍ୟରେ ରାଣୀ ପରା ସେ। ରୂପରେ ତାର ସରି କିଏ? କାହାକୁ ବା ଭଲ ନ ଲାଗେ ବର୍ଷା କହିଲେ? ଦେଖିଲେ ଇଏ ଘାସ ବଗିଚାକୁ, ବର୍ଷାର ସ୍ପର୍ଶ ପାଇ କେଡ଼େ ସୁନ୍ଦର ଦେଖାଯାଉଛି ଏ ଘାସ ବଗିଚା। ଏଣ୍ଡୁଅଟି ତା ମଧ୍ୟରେ ଖେଳି ବୁଲୁଛି। କାହାକୁ ବା ଭଲ ନ ଲାଗେ ଏପରି ପରିବେଶ? ଖୁବ୍ ସୁନ୍ଦର ଆଉ ମନଲୋଭା। ଆଉ ସମସ୍ତଙ୍କ ବାଡ଼ି ବଗିଚାରେ ଜହ୍ନି କଖାରୁର ଫୁଲ, ସତେଜ ପନିପରିବା ବହୁତ ସୁନ୍ଦର ଦେଖାଯାଏ। ବାଡ଼ି ବଗିଚାରେ ହେଇଥିବ ଆଉ ନିଜର ହେଇଥିବ। ଚାଲନ୍ତୁ ତ ଟିକେ ଆଜି ଗାଁ ଆଡ଼େ ବୁଲିଯିବା। ବର୍ଷା ଆଉ ଗାଁର ସମ୍ପର୍କ ଭାରି ନିଆରା। ହେଇ ତ କହୁ କହୁ ଆସିଗଲାଣି ଗାଁର ଧାନ ବିଲ। ଏ ନଦୀ, ଏ ନଦୀ ଦେଖିଲେ, କିଛି ଦିନ ତଳେ ଏ ନଦୀଟି ପୁରା ଶୁଖିଲା ଥିଲା। ହେଲେ ବର୍ଷାର ଆଗମନରେ ନଦୀଟି ପୁଣି ଉଛୁଳା ହେଇଗଲା ପୂର୍ବ ପରି। ସିଏ ବି ବହୁତ ଖୁସି ଅଛି। ବର୍ଷାର ଆଗମନରେ ନଦୀ, ନାଳ, ଏ ସମଗ୍ର ପୃଥିବୀ ଶସ୍ୟ ଶ୍ୟାମଳରେ ଭରିଯାଏ। ପ୍ରକୃତିର କୋଳ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହୁଏ। କେତେ ରଙ୍ଗ ବେରଙ୍ଗର ଫୁଲ ଫୁଟେ, ଟଗର, ମଲ୍ଲି, କେତେ ରଙ୍ଗ ବେରଙ୍ଗର ଜହ୍ନି, କଖାରୁ, ସବୁ ଫୁଲ ପୃଥିବୀକୁ ବହୁତ ସୁନ୍ଦର କରିଦିଏ। ତେଣୁକରି ତ ସମସ୍ତଙ୍କୁ ଭଲ ଲାଗେ ଏ ବର୍ଷା ଟିକେ ଅମାନିଆ। ଗାଁର ଇଏ ଦୃଶ୍ୟ ଦେଖି ମନ ଖୁସିରେ ନାଚି ଯାଉଛି। ଏ ଦୃଶ୍ୟ ସହରରେ ମିଳିବନି, ଏ ଦୃଶ୍ୟ ତ କେବଳ ଗାଁରେ ହିଁ ମିଳିବ। ଯେତେ ଯାହା ହେଲେ ବି ଗାଁ ତ ଗାଁ ନା। ଏ ଧାନ ବିଲ, ଏ ଧାନ ବିଲକୁ ଦେଖି ମନ ଭାରି ଖୁସି ହେଉଛି। ପାଦିଏ ପାଣିରେ ଧାନ ଗଛ ଗୁଡ଼ିକ କେଡ଼େ ସୁନ୍ଦର ଦେଖାଯାଉଛି ନାଇଁ? ସତେ ଯେମିତି କେହି ସବୁଜ ରଙ୍ଗକୁ ଢାଳି ଦେଇ ଚାଲିଯାଇଛି। ଏ ଚିତ୍ରକରର ଏକ ଖୁବ୍ ସୁନ୍ଦର ଚିତ୍ର ପରି ଲାଗୁଛି। ଆଉ ଇଏ କଇଁ ପୋଖରୀ ଦେଖିଲେ ତ, କେତେ କଇଁ ଫୁଟିଛି ଏ ପୋଖରୀରେ। ଆଉ ବଗଟିଏ କେମିତି ମାଛ ଖୋଜୁଛି। ଏ ଦୃଶ୍ୟ ଦେଖିକି ମନ ଖୁସି ହଉନି? ବହୁତ ଖୁସି ହେଇଯାଉଛି। ଏମିତି ଦୃଶ୍ୟ କ'ଣ ସହରରେ ଦେଖିବାକୁ ମିଳିବ? ଯେତେ ଯାହା ହେଲେ ବି ଗାଁ ସହ କେହି ତୁଳନୀୟ ନୁହେଁ। ଗାଁ ହେଉଛି ସବୁଠୁ ନିଜର ଲାଗେ, ଯେଉଁଠିକି ଗଲେ ମନ ଖୁସିରେ ଭରିଯାଏ। ଆପଣାର ଲୋକ, ଆପଣାର ମାଟି, ଆପଣାର ପବନ ସବୁ ଆପଣାର ଲାଗେ। ହେଲେ ସହରରେ ସେ ଜିନିଷ ନାହିଁ। ହେଲେ ଆଜିକାଲି ତ ଗାଁ ବି ସହର ପରି ହେଲାଣି। ସେଠି ଆଉ କିଛି ବି ମାଟି ହେଇନାହିଁ। ସବୁଠି ତ କଂକ୍ରିଟର ଘର, ରାସ୍ତା ବି କଂକ୍ରିଟର। ନଦୀ ତାର ଦୁଇ କୂଳକୁ ଛୁଏଁ, ଚାତକଟି ଚାହିଁଥାଏ ଆକାଶକୁ, ମୟୂରଟି ନାଚି ଉଠେ। ଏ ବର୍ଷା ସମସ୍ତଙ୍କ ମୁହଁରେ ହସ ଫୁଟାଏ। ଜହ୍ନି, କଖାରୁ, କେତକୀ, ଟଗର, କେତେ ରକମର ଫୁଲ ବି ଫୁଟେ। ତେଣୁ ହିଁ ତ ପ୍ରକୃତିଟି ବହୁତ ସୁନ୍ଦର ଲାଗେ। ମୋର ବି ଆଜି ମନେ ପଡ଼ିଯାଉଛି ସେଇଦିନ। ବାସ୍ ଏମିତି ରାସ୍ତାରେ ଯାଉ ଯାଉ ଭାବି ବସିଲି, କେତେବେଳେ ଯେ ସମୟ ଗଡ଼ିଗଲା ଜଣା ବି ପଡ଼ିଲାନି। ପିଲାଦିନର ସେ ସ୍ମୃତି ସବୁଠୁ ନିଆରା। ମା ବନେଇଥିବା କଖାରୁ ଫୁଲର ବରା ପିଠଉଟି ଭାରି ମନଲୋଭା ମୋର, ଆଜି ବି ସେଇ କଥା ମନେ ପଡ଼େ। ନାନା ରକମର ଫୁଲ ଫୁଟେ, ସବୁଠି ସବୁଜିମା, ଯୁଆଡ଼େ ଚାହିଁବେ ଆଖପାଖ ଚତୁଃପାର୍ଶ୍ୱ ସବୁଠି ସବୁଜ ରଙ୍ଗ। ସବୁଜ ରଙ୍ଗଟି ଦେଖିବାକୁ ଖୁବ୍ ଭଲ ଲାଗେ, ଆଖି ପାଇଁ ମଧ୍ୟ ଭଲ ସେୟା। ଆଉ ସବୁଠୁ ଭଲ ଲାଗେ ମନେ ଅଛି ସାରୁ ପତ୍ରରେ ପାଣି। ସକାଳୁ ସକାଳୁ ଯେବେ ସୂର୍ଯ୍ୟଙ୍କର ସୁନେଲି କିରଣ ପଡ଼େ, ତେବେ ଜଳବିନ୍ଦୁଟି ମୁକୁତା ପରି ଦିଶେ, ତାହା ବହୁତ ସୁନ୍ଦର ଲାଗେ। ଆଉ ବେଙ୍ଗ ବେଙ୍ଗୁଲିଙ୍କ ବାହାଘର ତା ମନେ ଅଛି ନା ନାହିଁ? ତାହା ବି ବହୁତ ସୁନ୍ଦର ଲାଗେ। ବର୍ଷା ହେଲେ ବେଙ୍ଗମାନଙ୍କର କେଁ କଟର କେଁ କଟର ଶବ୍ଦରେ ପୁରା ମହିମଣ୍ଡଳ କମ୍ପିତ ହୋଇଯାଏ। ସେମାନଙ୍କର ଗର୍ଜନ ସକାଳରୁ ସନ୍ଧ୍ୟା ଯାଏଁ। ଆଉ ବର୍ଷା ପରର ଇନ୍ଦ୍ରଧନୁ, ତାହା ତ ସବୁଠାରୁ ମନଲୋଭା। ବର୍ଷା ପରର ଇନ୍ଦ୍ରଧନୁ ଦେଖି ଲାଗେ ସତରେ କେହି ଚିତ୍ରକର ତାର ଚିତ୍ରର ତୁଳିରେ ଏ ଆକାଶଟାକୁ ସଜେଇଛି। କେତେ ରଙ୍ଗ, ସାତ ରଙ୍ଗରେ ସଜା ହୋଇଥାଏ। ତେଣୁ ବର୍ଷା ଋତୁଟି ସମସ୍ତଙ୍କୁ ଭଲ ଲାଗେ। ଆମମାନଙ୍କ ପାଇଁ ବର୍ଷାଟି ବରଦାନ ଠାରୁ କମ୍ ନୁହେଁ। ଏ ପୃଥିବୀ ପାଇଁ, ଏ ଜୀବଜଗତ ପାଇଁ, ଆମ ସମସ୍ତଙ୍କ ପାଇଁ ବର୍ଷାର ଦାନ ବହୁତ ଅଧିକା। ବିନା ବର୍ଷାରେ, ବିନା ପାଣିରେ କ'ଣ ଆମେ କେହି ବଞ୍ଚିପାରିବା? ତେବେ ଭାବନ୍ତୁ ତ ଥରେ, ବିନା ବର୍ଷାରେ କେମିତି ଆମେ ବଞ୍ଚିଥାନ୍ତେ? ବର୍ଷା